3 ମାସରେ ତିନି ତିନି ଜଣଙ୍କୁ ବାହା ହୋଇଥିଲା ଯୁବକ। ଜଣ ଜଣ କରି ସମସ୍ତଙ୍କ ସହ ସମ୍ପର୍କ ରଖି କିଛି ଦିନ ପରେ ସେମାନଙ୍କୁ ଛାଡ଼ି ଦେଉଥିଲା। ଏମିତି ଗୋଟେ ପରେ ଗୋଟେ ସ୍ତ୍ରୀକୁ ଛାଡ଼ିବା ପରେ ଶେଷରେ ଚତୁର୍ଥ ଥର ବାହା ହେବାକୁ ଯାଉଥିଲା ଯୁବକ। କିନ୍ତୁ ଧରା ପଡ଼ିଗଲା ତୃତୀୟ ସ୍ତ୍ରୀର ହାତରେ। ତାପରେ ଏମିତି କିଛି ହୋଇଗଲା ଯେ ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ହଁ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିବା ଏହି ଯୁବକ ହେଉଛି ସେହି ଯୁବକ, ଯିଏକି ମିଠା ମିଠା କଥା କହି ଯୁବତୀମାନଙ୍କୁ ଫସାଉଥିଲା। ତାପରେ ସେମାନଙ୍କ ସହ ଦୁଷ୍କର୍ମ କରି ତାଙ୍କୁ ବାହା ହେଉଥିଲା। ଆଉ ନିଜ ମନ ଭରିଗଲା ପରେ ସେମାନଙ୍କୁ ଛାଡ଼ି ପୁଣି ଆଉ ଏକ ଯୁବତୀକୁ ଫସାଉଥିଲା। ହେଲେ ଯୁବକର ଏ ଖେଳ ସବୁଦିନ ପାଇଁ ଚାଲିନଥିଲା। ତିନି ଜଣଙ୍କ ସହ ଏଭଳି କରିବା ପରେ ଶେଷରେ ତୃତୀୟ ସ୍ତ୍ରୀର ହାତରେ ଧରା ପଡ଼ିଯାଇଥିଲା ଏହି ଯୁବକ। ତେବେ ଦର୍ଶକ ବନ୍ଧୁ, ଏହି ଯୁବକଟିର ନାଁ ହେଉଛି ଦିନେଶ। ସୂଚନା ଅନୁସାରେ ଦିନେଶ ମ୍ୟାଟ୍ରିମୋନିଆଲ ସାଇଟ୍ ମାଧ୍ୟମରେ ଏହି ଯୁବତୀ ଜଣଙ୍କୁ ଫସାଇଥିଲା। ଏହାପରେ ତାଙ୍କୁ ଦେଖା କରିବାକୁ ଡାକି ତାଙ୍କ ସହ ଦୁଷ୍କର୍ମ କରିଦେଇଥିଲା। ପରେ ତାଙ୍କୁ ପୁଣି ବ୍ଲାକମେଲ କରି ବାହା ମଧ୍ୟ ହେଲା। କିନ୍ତୁ ବାହା ହେବା ପରେ ଯେତେବେଳେ ଯୁବତୀଙ୍କର ଛୁଆଟିଏ ଜନ୍ମ ହୋଇଗଲା, ସେତେବେଳେ ଦିନେଶ ଆଉ ଏକ ଯୁବତୀକୁ ମିଠା ମିଠା କଥା କହି ବାହା ହେବାକୁ କହୁଥିବାର ଦେଖିବାକୁ ପାଇଥିଲା ଦିନେଶର ହିଁ ତୃତୀୟ ସ୍ତ୍ରୀ। ତାପରେ ଏ ସମ୍ପର୍କରେ ସେ ଦିନେଶକୁ ପଚାରିବାରୁ ଦିନେଶ ଏହି ମହିଳା ଜଣଙ୍କୁ ଘରୁ ତଡ଼ି ଦେଇ କୁଆଡ଼େ ଫେରାର ହୋଇଯାଇଛି। ଏହାପରେ ମହିଳା ଜଣକ ଶେଷରେ ଯାଇ ଥାନାରେ ଏ ସମ୍ପର୍କରେ ଏତଲା ଦେବାରୁ ସମ୍ପୂର୍ଣ୍ଣ ଘଟଣା ସାମ୍ନାକୁ ଆସିଥିଲା। ତେବେ ଏଭଳି ଏକ ଘଟଣା ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେବା ସହ ଚର୍ଚ୍ଚାର ବିଷୟ ପାଲଟିଛି। Bureau report, A1 Odia.